ଯେତେ ଦୁଃଖ ଥିଲେ ଆମେ ଷ୍ଟେଜ୍ ଉପରେ ଯାତ୍ରା କରିବାର ଅଛି, ଦର୍ଶକମାନଙ୍କୁ ମନୋରଞ୍ଜନ କରିବାର ଅଛି। ବାହାରେ ବହୁତ ଇମୋସନାଲ, ବୋଉ କଥା କହିଲେ ଏବେ ବି ମୁଁ ଚାପିକି ରହୁଛି, କାରଣ ମିଡ଼ିଆରେ ବାପା ଦେଖୁଛନ୍ତି। ଆମେ ଗୋଟେ କଳାକାର ସବୁ କିଛି କରିପାରିବ। ଗୋଟେ କଳାକାର ଡକ୍ଟର ହେଇପାରିବ, ପୋଲିସ ହେଇପାରିବ, ସାମ୍ବାଦିକ ହେଇପାରିବ, ଆଙ୍କର ହେଇପାରିବ, ସବୁ କିଛି କରିପାରିବ କଳାକାର। ସେଇଟା ହେଉଛି ଆମର ଗୋଟେ ବଡ଼ ଭଗବାନଙ୍କ ଆଶୀର୍ବାଦ, ଗଡ୍ ଗିଫ୍ଟ। ଯେତେ ଦୁଃଖ ଥିଲେ ଆମେ ଷ୍ଟେଜ୍ ଉପରେ ଯାତ୍ରା କରିବାର ଅଛି, ଦର୍ଶକମାନଙ୍କୁ ମନୋରଞ୍ଜନ କରିବାର ଅଛି। କିନ୍ତୁ ମନରେ ଯେତେ ଦୁଃଖ ଥାଉ ଚାପି ରଖିବାକୁ ପଡ଼ିବ। ସେତିକି ଧୈର୍ଯ୍ୟ ଦେଇଛନ୍ତି। ଆଉ ଗୋଟେ ଧୈର୍ଯ୍ୟ ମୋ ବାପାଙ୍କଠୁ ଶିଖିଛି। ବହୁତ ଦୁଃଖ ପରିସ୍ଥିତି ଥିଲେ ଆମେ ଯେତେବେଳେ ଘରେ ବହୁତ ପରିସ୍ଥିତି, ଏମିତିକି ଖାଇବା ପାଇଁ ବହୁତ ଅସୁବିଧା, ଘର ଦ୍ୱାର ବିଲ ବିକ୍ରି ହେଇଯାଇଛି। ମୋ ବାପା ପୁରା ଧୈର୍ଯ୍ୟର ସହ ସାମ୍ନା କରିଥିଲେ ବୋଲି ଆଜି ଆମେ ଭାଇ, ମୁଁ, ମୋ ସ୍ତ୍ରୀ, ମୋ ବଡ଼ ଭାଉଜ ଏବେ ସବୁ ଜବ୍ ହୋଲ୍ଡର, ଭଲ ସ୍ଥିତିରେ ଅଛୁ। ସେଇଟା ଦେଖି ତାଠୁ ଧୈର୍ଯ୍ୟଟା ବାପାଠୁ ଶିଖିଛି, ଘରଠୁ ଶିଖିଛି, ବୋଉଠୁ ଶିଖିଥିଲି। ଏଇଟା ଦୁଃଖ ଲାଗିଲା, ଦୁଃଖଟା ବହୁତ ଦୁଃଖ ଏଇଥିପାଇଁ ବୋଉ ସୁଧିକିଆ ସାରି ଗୋଟେ ଦିନ ମୋତେ ଛୁଟି ମିଳିଥିଲା, ଭଲ ହେଇଥାନ୍ତା। ତ ଦୁଃଖଟା ବହୁତ, କଷ୍ଟଟା ବହୁତ ଫିଲ୍ ହେଉଛି, କାରଣ ଏକା ଏକା ସବୁ କରିବାକୁ ପଡ଼ୁଛି। ମୋ ବଡ଼ ଭାଇ ବାହାରେ ରୁହେ, ସେ କିଛି ଜାଣିନି। ବୋଉ 2500 3000 ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ଇନଭାଇଟ୍ କରିବା, ତାପରେ ତାଙ୍କ ପ୍ରତ୍ୟେକ ବହୁତ ଲୋକ କୋଅପରେଟିଭ୍ କରିଛନ୍ତି, କାରଣ ଗାଁକୁ ଗଲେ ମୋ ହାତରୁ କାର୍ଡ଼ ନେଇଯାଆନ୍ତୁ, ତୁ କାହିଁ ଆସିଥିଲୁ, ଆମେ ଯାଇଥାନ୍ତୁ। ଏ କଥା ନିଜେ ମାଆର କାମଟା ନିଜେ କରିଛି, ବହୁତ ଖୁସି ଲାଗିଲା। ଏବେ ଏତେ ଏକ୍ସପିରିଏନ୍ସ ହେଇଯାଇଛି ଯେ ଆଉ କଷ୍ଟଟା ଅନୁଭବ ହେଉନି। ଯାହା ଭଲରେ ଭଲରେ କାମ ହେଲା, ବହୁତ ଲୋକ ଯେଉଁ ଅନୁରୋଧ କରିଥିଲେ, ଯେଉଁମାନେ ଅତିଥିମାନେ ଆସିଥିଲେ, ବହୁତ ଖୁସି ଲାଗିଲା। କାଲି ମୋର ବର୍ଷା ବର୍ଷା ନାହିଁ, କିଛି ନାହିଁ, ମୋ ମାଆର କାମ, ମୋ ମା ମନ ଯେମିତି ଆମ ମନ ଯେମିତି, ପୁରା ସୁରୁଖୁରୁରେ କାମ ହେଲା।
ଗୋଟେ କଳାକାରର ମା ଚାଲିଯାଇଛି ଦୁଃଖ, ଏପଟେ ଦର୍ଶକଙ୍କୁ ହସେଇବା ଆଉ କନ୍ଦେଇବାର ଗୋଟେ କାହାଣୀ, ସେ ଏକ୍ସପିରିଏନ୍ସଟା କେମିତି ରହିଲା?
ବହୁତ ଏକ୍ସପିରିଏନ୍ସ। ଆପଣ ଯଦି ଦେଖୁଥିବେ ନାଟକ ଦେଖିବେ, ମୋର କମେଡ଼ି ୱିଥ୍ ଭିଲାନ୍, ହସେଇବା ହସେଇବା ସହିତ ରାଗ ଅଛି, ସବୁ ଅଛି, ରୋମାନ୍ସ ଅଛି, ସବୁ ଅଛି। ଆଉ ପାଞ୍ଚ ମୁଁ ଭାରି ଇମୋସନାଲ୍, ମୁଁ ହିରୋ ପାର୍ଟ କରିପାରିବିନି, ମୁଁ କାନ୍ଦିପାରେନି, କିନ୍ତୁ ବାହାରେ ବହୁତ ଇମୋସନାଲ୍। ବୋଉ କଥା କହିଲେ ଏବେ ବି ମୁଁ ଚାପିକି ରହୁଛି, କାରଣ ମିଡ଼ିଆରେ ବାପା ଦେଖୁଛନ୍ତି, ସେ ଇମୋସନାଲ୍ ହେଇଯାଉଛନ୍ତି, ସେଥିପାଇଁ ନିଜକୁ ପରିପ୍ରକାଶ କରିପାରୁନି। କିନ୍ତୁ କଳା ଅଛି। ଆଗକୁ ତ ନୂଆ ଯାତ୍ରା ହେବ, ଆଉ ଦୁଇଟା ନୂଆ ବହି କ'ଣ ହେବ ଦେଖିବା, ଆଗକୁ କ'ଣ ଅଛି। ଆଗକୁ ବହୁତ କିଛି ହେବାର ଅଛି। ବଢ଼ିଆ ଚାଲିଛି, ଦେଖୁଛନ୍ତି ତ ସବୁବେଳେ ହାଉସଫୁଲ୍, 3 ରାତି, 4 ରାତି, 2 ରାତି। ସେ ବଜରଙ୍ଗୀ ପାଇଁ ତ ମୋତେ ଛୁଟି ମିଳିଲାନି, ଆଉ କମିଟି ଲୋକ ଭିତରେ।
ଆଗରୁ ଚୁଟି ଥିଲା, ମୁଁ କ୍ଷିତୀଶ ବରାଳ, ଏବେ ଚୁଟି ନାହିଁ, ଲଣ୍ଡାରେ କ୍ଷିତୀଶ ବରାଳ କେମିତି?
ମୋତେ ତ ଲାଗୁଛି, ମୁଁ କହିଲି ଚୁଟିଠୁ ଏବେ ମୁଁ ସୁନ୍ଦର ଦେଖାଯାଉଛି। ମୁଁ ମଝିରେ ଭାବୁଥିଲି ବୋଧେ କାଳେ କ'ଣ ଦେଖାହବ କ'ଣ ନାହିଁ, ଦେଖାହବାଟା ମେଷ୍ଟର ନଥିଲା, ସବୁ କରି କ'ଣ ଦେଖାହବ। ଆଉ ବୋଉର ଆଶୀର୍ବାଦ ଅଛି ନା, ମୋ ବୋଉ କୁହେ ମୋ ପୁଅ ସୁନ୍ଦର, ମୁଁ ବହୁତ ସୁନ୍ଦର ଦେଖାଯାଉଛି, ମୋତେ ଲାଗୁଛି ଭଲ ଦେଖାଯାଉଛି ନଣ୍ଡା ହେଲା ପରେ।
11 ଦିନ କେତେ ଭୋଜି ଆୟୋଜନ କରିଥିଲେ, 12 ଦିନ?
ହଁ, 11 ଦିନ ଆମର ମେନ୍ ଖାଇବାଟା 11 ଦିନ। 9 ଦିନରେ ବ୍ରାହ୍ମଣ ଖାଆନ୍ତି, 11 ଦିନରେ ହେଉଛି ଗାଁ ଗେଷ୍ଟ ଫେଷ୍ଟ ଖାଆନ୍ତି। ଆମର ନୂଆ ଏପଟେ ନିୟମ ଅଲଗା। 12 ଦିନ ବାର ଭାତ ଭାଇ ଓଡ଼ିଶା। 11 ଦିନ ଆମର ଖାଇବା ହେଇଥିଲା 4ରୁ 5 ହଜାର, ତଥାପି 3000 3500 ଲୋକ ଖାଇଲେ। ଆଉ କିଛି ଯେଉଁ ଖାଦ୍ୟ ରହିଲା ପାର୍ଟି ପାଇଁ ମୋର ହେଇଥିଲା ଖାଇବା, ମୁଁ ଧରିକି ଆସିଥିଲି ଗାଁକୁ। ଗାଁ ଗଣ୍ଡା ଆମର ସାହି ପଡ଼ିଶା ଯିଏ ଅଛନ୍ତି ସବୁ ଦିଆହେଲା, ବହୁତ ମନ ଖୁସି।
ଆଗକୁ କ୍ଷିତୀଶଙ୍କର କ'ଣ ନୂଆ ରୂପରେ ଦେଖିବେ ଦର୍ଶକ?
ଦେଖିବା ସାର୍, ନୂଆ ରୂପ ଯାତ୍ରା ତ କରିବା, ଯାତ୍ରାରେ ଅଛୁ, ଯାହା ନାଟକ ପଡ଼ିବ କରିବା, ଯାହା ପଡ଼ୁଛି ପଡ଼ୁ, ନାଟକ କରିବାର ଅଛି। ଆଉ ଭାବୁଥିଲି ମଝିରେ ଏତେ କଷ୍ଟ ଦୁଃଖ ଆସିବ, ଏତେ ଭିତରେ ତ ଷ୍ଟ୍ରଙ୍ଗ ହେଇ ରହିଲି, ଆଉ ଯାହା ଆସିବ ସାମ୍ନା କରିବାର ଅଛି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।